ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଏବଂ ଥାର୍ଡ଼ ପର୍ସନ୍। ତ ଫାର୍ଷ୍ଟ ପର୍ସନ୍ ଆମେ କାହାକୁ କହିଥାଉ ନା ଯେ କହୁଥାଏ। ଯେ କହୁଥାଏ ଆମେ ତାକୁ ଫାର୍ଷ୍ଟ ପର୍ସନ୍ କହୁ। ସେମିତି ଯାହାକୁ କୁହାଯାଉଥାଏ ବା ଯେ ଶୁଣୁଥାଏ, ଆମେ ତାକୁ ସେକେଣ୍ଡ ପର୍ସନ୍ କହୁ। ସେମିତି ଥାର୍ଡ଼ ପର୍ସନ୍ ଆମେ କାହାକୁ କହିଥାଉ ନା ଯାହା ବିଷୟରେ କୁହାଯାଉଥାଏ। ସୋ ଏଠି ପୁଣି ଦେଖିନେବା ଯେ ଫାର୍ଷ୍ଟ ପର୍ସନ୍ କହିଲେ ଯେ କହୁଥାଏ, ସେକେଣ୍ଡ ପର୍ସନ୍ କହିଲେ ଯାହାକୁ କୁହାଯାଉଥାଏ ବା ଯେ ଶୁଣୁଥାଏ ଏବଂ ଥାର୍ଡ଼ ପର୍ସନ୍ କହିଲେ ଯାହା ବିଷୟରେ କୁହାଯାଉଥାଏ। ତ ସେମିତି ଦେଖିବା, ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଏବଂ ଥାର୍ଡ଼ ପର୍ସନ୍ରେ ଆମର କ'ଣ କ'ଣ ସବୁ ରହୁଛି। ତ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାରରେ ଆମର ରହୁଛି I. I ମାନେ ମୁଁ, ଏଠି ଜଣକୁ ବୁଝାଉଛି, ତେଣୁ I ଏଠି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର। ସେମିତି ଫାର୍ଷ୍ଟ ପର୍ସନ୍ ପ୍ଲୁରାଲରେ ରହୁଛି we. We ମାନେ ଆମ୍ଭେମାନେ, ମୋର୍ ଦେନ୍ ୱାନ୍, ତ ଏଠି ଜଣଠୁ ଅଧିକଙ୍କୁ ବୁଝାଉଛି, ତ ଏଠି we ହେଉଛି ଆମର ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ। ସେମିତି ସେକେଣ୍ଡ ପର୍ସନ୍ରେ, ସେକେଣ୍ଡ ପର୍ସନ୍ ଆମର ସିଙ୍ଗୁଲାର ଏବଂ ପ୍ଲୁରାଲ ବୋଥ୍ ପାଇଁ ରହୁଛି you. You କହିଲେ ସାଧାରଣତଃ ଆମେ ସିଙ୍ଗୁଲାର ବି ହେଇପାରେ ଏବଂ ପ୍ଲୁରାଲ ମଧ୍ୟ ହେଇପାରେ। ଠିକ୍, ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି। ସପୋଜ୍ ମୋତେ ଏମିତି କହିବାର ଅଛି ଯେ ତୁମେ ଭଲ କାମ କରୁଛ, ତ ଏଠି ମୁଁ ଏମିତି କୁହେ ଯେ "You are doing a good work." ସେମିତି ଯଦି ମୋତେ କହିବାର ଅଛି ଯେ ତୁମେ ମାନେ ଭଲ କାମ କରୁଛ, ସେଠି ମଧ୍ୟ ମୁଁ ୟୁକୁ ୟୁଜ୍ କରି ଏମିତି କହିଥାଏ ଯେ "You are doing a good work." ମାନେ ହେଉଛି you singular ହେଇପାରେ, you plural ବି ହେଇପାରେ। ତ ସେମିତି ଥାର୍ଡ଼ ପର୍ସନରେ ଦେଖିବା। ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ ଆମର ରହୁଛି ହି। ହି ମାନେ ସେ, ଏଠି ଜଣକୁ ବୁଝାଉଛି, ତେଣୁ ହି ଏଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ସେମିତି ସି। ସି କହିଲେ ସେ, ସ୍ତ୍ରୀଲିଙ୍ଗରେ ୟୁଜ୍ କରାଯାଏ, ତେଣୁ ସି ମଧ୍ୟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ସେମିତି ରହୁଛି ଇଟ୍। ଇଟ୍ ମଧ୍ୟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ଏହା ଛଡ଼ା ଯେକୌଣସି ନେମ୍ ବା ଅବଜେକ୍ଟ ରହିଲା, ସେ ସବୁ ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଯାଏ। ନେମ୍ ଅଣ୍ଡରରେ ଆମର ଆସୁଛି କୌଣସି ଇଣ୍ଡିଭିଜୁଆଲର ନେମ୍ ହେଇପାରେ ବା କୌଣସି କମ୍ପାନୀ, ଅର୍ଗାନାଇଜେସନ୍, ଗଭର୍ଣ୍ଣମେଣ୍ଟ, କଣ୍ଟ୍ରି, ଯାହା ବି କିଛି ସବୁ ରହିଲା, ଯେକୌଣସି ନେମ୍ ସବୁ ରହିଲା, ସେ ସବୁ ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଆସୁଛି। ଏବଂ ତା ସହିତ ଆମର ଯେକୌଣସି ଅବଜେକ୍ଟ ସବୁ ରହିଲା, ଅବଜେକ୍ଟ କହିଲେ ଆମେ ଯାହା ବି କିଛି ଦେଖୁଛେ, ସବୁ ଆମେ ଅବଜେକ୍ଟ, ତ ସେସବୁକୁ ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରରେ ଯାଉଛି। ସେମିତି ଥାର୍ଡ଼ ପର୍ସନ୍ ପ୍ଲୁରାଲ ନମ୍ବରରେ ଦେ। ଦେ କହିଲେ ସେମାନେ, ମୋର୍ ଦେନ୍ ୱାନ୍କୁ ଏଠି ବୁଝାଉଛି, ତେଣୁ ଦେ ହେଉଛି ଆମର third person plural number. So ଆସନ୍ତୁ ଏବେ ଗୋଟେ ଏକ୍ଜାମ୍ପଲ୍ ଥ୍ରୁରେ କମ୍ପ୍ଲିଟଲି ଏ ଜିନିଷ ବୁଝିବାକୁ ଟ୍ରାଏ କରିବା। ଠିକ୍, ତ ଏମିତି ଗୋଟେ ଆମର ଏକ୍ଜାମ୍ପଲ୍ ଅଛି ଯେ କି "I am speaking to you about him." ମୁଁ ତୁମକୁ ତାଙ୍କ ବିଷୟରେ କହୁଛି। "I am speaking to you about him." ତ ଏ ସିଚୁଏସନ୍ରେ ଆମର ତିନୋଟି କ୍ୟାରେକ୍ଟର ଅଛି। ଜଣେ କହୁଛି, ଆଉ ଜଣେ ଶୁଣୁଛି ବା ଜଣକୁ କୁହାଯାଉଛି ଏବଂ ଆଉ ଜଣଙ୍କ ବିଷୟରେ ଏଠି କୁହାଯାଉଛି। ତ ଏଠି ଆମେ ଜାଣିଛେ ଯେ ଯେ କୁହେ ତାକୁ ଆମେ ଫାର୍ଷ୍ଟ ପର୍ସନ୍ କହୁଛେ। ଏଠି ମୁଁ କହୁଛି, ମାନେ ଏଠି ମୁଁ ମାନେ I. I ହେଉଛି ଏଠି ଆମର ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର। ସେମିତି କାହାକୁ କହୁଛି ନା ତୁମକୁ କହୁଛି, ତୁମେ ଶୁଣୁଛ, ସେଥିପାଇଁ ତୁମେ ହେଲ ସେକେଣ୍ଡ ପର୍ସନ୍। ଯେହେତୁ ତୁମେ ଜଣେ, ସେଥିପାଇଁ ତୁମେ ହେଉଛ ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର, ମାନେ you. Okay, you ହେଉଛି ଏଠି ଆମର ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର। ସେମିତି ଆମେ ଯାହା ବିଷୟରେ କହୁଥାଏ, ସେ ହେଉଛନ୍ତି ଥାର୍ଡ଼ ପର୍ସନ୍। ଆମେ ଏଠି କାହା ବିଷୟରେ କହୁଛେ ନା ତାଙ୍କ ବିଷୟରେ କହୁଛେ, ମାନେ ହି। ଏଠୁ ପୁରୁଷ ଥିଲେ ହି, ସ୍ତ୍ରୀ ଥିଲେ ସି। ଯେହେତୁ ଏଠି ଆମର ପୁରୁଷ ଅଛି, ତେଣୁ ଏଠି ହି ଲାଗିଲା। ହି, ହି ମାନେ ସେ, ତାଙ୍କ ବିଷୟରେ ଆମେ କହୁଛେ, ତେଣୁ ହି ହେଉଛି ଏଠି ଥାର୍ଡ଼ ପର୍ସନ୍। ଯେହେତୁ ସେ ଜଣେ, ତେଣୁ ଏଠି ହେଉଛି he third person singular number. ଠିକ୍ ଅଛି, ତ ଆଉ ଥରେ ଦେଖିନେବା ଏ ପୁରା କନସେପ୍ଟକୁ। ଏଠି ମୁଁ କହୁଛି, ତେଣୁ ମୁଁ ଏଠି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ନମ୍ବର। ସେମିତି ତୁମକୁ କହୁଛି ବା ତୁମେ ଶୁଣୁଛ, ତୁମେ ହେଲ ଏଠି ସେକେଣ୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର। ସେମିତି ସେ, ତାଙ୍କ ବିଷୟରେ ଆମେ ଏଠି କହୁଛେ, ତେଣୁ ସେ ଏଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। ତ ମୁଁ ଆଶା କରୁଛି ଯେ ଏଇ ଏକ୍ଜାମ୍ପଲ୍ ଥ୍ରୁରେ ଆପଣ କନସେପ୍ଟକୁ କମ୍ପ୍ଲିଟଲି ବୁଝିସାରିଥିବେ। ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି, ତ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ସୋ ମୁଁ ଟ୍ରାଏ କରିବି ଆପଣଙ୍କ କନସେପ୍ଟକୁ ଆହୁରି କ୍ଲିୟର କରିବାକୁ। So take care.